ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଆପଣ ଭଲରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି ଚାନ୍ଦିପୁର, ଚାନ୍ଦିପୁର ବେଳାଭୂମି। ଏଠି ବହୁତ ବହୁତ ସାରା, ମାନେ ବହୁତ ଲୋକ ଆସିଛନ୍ତି ଏଠି। ବୁଲିବା ଜାଗା ଚାନ୍ଦିପୁର ପର୍ଯ୍ୟଟନ ସ୍ଥଳୀ। ଆଉ ମୁଁ ଆସିଥିଲି, ଭଡ଼ା ନେଇକି ଆସିଥିଲି। ଏଥିରେ ଦେଖନ୍ତୁ, ବହୁତ ସାରା ପାର୍କିଂ ଲାଗିଛନ୍ତି। ଆଉ ଦେଖନ୍ତୁ, ବହୁତ ଅନେକ ଦୂର ପର୍ଯ୍ୟନ୍ତ, ମାନେ ମୋର କ୍ୟାମେରା, ଛୋଟ କ୍ୟାମେରା ଭାଇର, ଆଉ ସେ କ୍ୟାମେରାରେ ପାଉନାହିଁ, ତଥାପି ଆପଣମାନେ ଦେଖିପାରୁଥିବେ କେତେ ଦୂର ପର୍ଯ୍ୟନ୍ତ ଲୋକ ଅଛନ୍ତି। ଅନେକ ଦୂର, ବହୁତ ଦୂର ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଚାନ୍ଦିପୁର ବ୍ଲଗ୍ ଦେଖେଇବି। ଆଉ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଯେଉଁ ଗାଡ଼ି ଭଡ଼ା ନେଇକି ଆସିଛି, ସେମାନେ ଯାଇଛନ୍ତି ବୁଲିବା ପାଇଁ, ଆଉ ମୁଁ ସେଥିପାଇଁ ଏଠି ଇଏ କରୁଛି। ସେପଟେ ଗୋଟେ ପାର୍କ ଅଛି ବୋଧେ। ପାର୍କ ଭିତରକୁ ତ ଯାଇପାରିବି ନାହିଁ ଆଉ ଦେଖେଇ ପାରିବିନି। ମୁଁ ଏଠି ଆପଣଙ୍କୁ ଦେଖାଉଛି ଚାନ୍ଦିପୁର। ଦେଖନ୍ତୁ, ବହୁତ ବହୁତ ସାରା ଲୋକ, ବହୁତ ସାରା, କେତେ ଦୂର ଦୂର, ବହୁତ ଦୂର ପର୍ଯ୍ୟନ୍ତ ଲୋକ ଯାଇଛନ୍ତି। ଆଉ ଏଠି କିଛି ନାହିଁ, ବର୍ତ୍ତମାନ ପାଇଁ ଜୁଆର ତ ଆସିନାହିଁ। ଜୁଆର ଆସିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ଜୁଆର ଆସିନାହିଁ। ଏଠି ପାଖରେ ବି ବହୁତ ସାରା ଦୋକାନ ପଡ଼ିଛି ଆଉ ଷ୍ଟଲ୍ ବି ଲାଗିଛି। ମାନେ ଲୋକ ବହୁତ ଆନନ୍ଦିତ ପାଉଛନ୍ତି, ଖୁସି ପାଉଛନ୍ତି। ମାନେ ବହୁତ ସୁନ୍ଦର ହାୱା। ଆଉ ମାନେ ଗୋଟେ ଚାନ୍ଦିପୁର ଗୋଟେ ବୁଲିବା ଇଏ ହେଇଗଲାଣି। ମାନେ ଲୋକ ଆସିଲେଣି, ବହୁତ ଲୋକ ଆସିଲେଣି। ଆଗରୁ ତ ଆସୁନଥିଲେ, ଆଉ ଏବେ ଆସୁଛନ୍ତି, ଅନେକ ଲୋକ ଆସୁଛନ୍ତି। ଦେଖିବା, ମୁଁ ଦେଖେଇବି ଆପଣଙ୍କୁ, ଆପଣମାନେ ଦେଖିବେ, କମେଣ୍ଟରେ କହିବେ ଏଠି କ'ଣ ଅଛି। ଏଇଟା ଏ ବାଲି, ବାଲି ନୁହେଁ ବୋଧେ, ଗେଣ୍ଡା କୁହନ୍ତି। ହଁ, ଛୋଟ ଗେଣ୍ଡା। ଗେଣ୍ଡା ସବୁ ପଡ଼ିଛି। ଗେଣ୍ଡା, ଏସବୁ ଗେଣ୍ଡା ପଡ଼ିଛି, ଗେଣ୍ଡା। ଆଉ ମୁଁ ଦେଖାଉଛି ଆପଣଙ୍କୁ, ସେଠି ଷ୍ଟଲ୍ ସବୁ ଲାଗିଛି। ସେ ଯେଉଁ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ସେଠି ଷ୍ଟଲ୍ ଲାଗିଛି, ଆଇସ୍କ୍ରିମ୍ ଷ୍ଟଲ୍ ଏସବୁ। ଏଠି ତ ମୁଁ କାହାକୁ ଦେଖେଇବି? ଦେଖନ୍ତୁ, ବହୁତ ସାରା ଷ୍ଟଲ୍ ଲାଗିଛି। ଏତେ ଷ୍ଟଲ୍ ଲାଗିଛି ଏଠି, ଫାଷ୍ଟଫୁଡ଼୍ ସେଣ୍ଟର ବି ଲାଗିଛି, ବହୁତ ସାରା କିଛି ଅଛି। ଆଉ ମାନେ ଦୋକାନ ବଗେରା ଅଛି। ଆଉ ତ ବିଶେଷ କିଛି ନାହିଁ, ଦୋକାନ ଫୋକାନ ସବୁ ଅଛି। ଲୋକମାନେ ଆସିଛନ୍ତି ବୁଲିବା ପାଇଁ ଆଉ ଖୁସିର ଆନନ୍ଦ ନେଉଛନ୍ତି। ଆଉ ସେଇ ଆନନ୍ଦ ଭିତରେ ମୁଁ ବି ଟିକେ ଆନନ୍ଦ ନେଇଗଲି। ମୁଁ କେବେ ଆସିନଥିଲି, ଏ ପ୍ରଥମ ଥର ପାଇଁ ମୁଁ ଆସିଛି ଚାନ୍ଦିପୁର। ଆଉ ସେ ପ୍ରଥମ ଥର ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାନ୍ଦିପୁରରେ ମୋତେ ଏଠି ରିଲାକ୍ସ କରିବା ପାଇଁ ଆସୁଛନ୍ତି ଲୋକ। ଗୋଟେ ସମୁଦ୍ର କୂଳ, ଆଉ ରିଲାକ୍ସ କରିବା ପାଇଁ ଆସୁଛନ୍ତି। ସେପଟେ ସେଠି ମୁଁ ଏଣ୍ଟ୍ରି କଲା ପରେ, ପାର୍କିଂରେ ଏଣ୍ଟ୍ରି କଲା ପରେ ସେଠି ବୋର୍ଡ଼ ବି ଲଗାଯାଇଛି, ହାତୀ ଫାତିର ଛବି ଲଗାଯାଇଛି। ହାତୀ ଫାତି ଆସୁଛନ୍ତି, ସେଥିପାଇଁ ତା ପ୍ରତି ଧ୍ୟାନ ଦେବା ପାଇଁ ଇଏ କରିଛନ୍ତି। ସନ୍ଧ୍ୟା ସମୟରେ ଏଠି ଆସିଲେ ବହୁତ ସାହାଯ୍ୟ ବିପଦଜନକ। ଆଉ କ'ଣ ଦେଖେଇବି ଆପଣଙ୍କୁ? ଆପଣଙ୍କୁ ଖାଲି ଦେଖାଉଛି, ଆଉ କିଛି ରହିଲେ ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଆଗକୁ ଦେଖାଉଛି, ଷ୍ଟଲ୍ ଲାଗିଛି। ଏଠି ଚାନ୍ଦିପୁରରେ ଏଠି ଆସିବେ, ଖାଇବେ, ଖାଇବା ପାଇଁ ବି ଆସିବେ ଆଉ ରିଲାକ୍ସ କରିବେ। ମାନେ ଖାଇବେ, ପ୍ରତ୍ୟେକ ଷ୍ଟଲ୍ରେ ଟିକେ ଟିକେ ଖାଇବେ, ଖାଇବାର ଆନନ୍ଦ ନେବେ ଟିକେ। ଏଠି ମାନେ ଯେଉଁଭଳି ଗାଁରେ ତଳେ ବସିବା ଆଉ ସମୁଦ୍ର କୂଳରେ ବସିକି ଖାଇବା ଅନେକ ଦୂରରେ। ସେପଟେ ଅଛି ବି ଖେଳିବା ପାଇଁ ଛୋଟ ଛୁଆ ଖେଳନା, ପାର୍କ ଟାଇପ୍ର, ଛୋଟ ପାର୍କ, ମିନି ପାର୍କ ଭଳିଆ ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଏଠି ମୋମୋସ୍ ଅଛି, ଫ୍ରେଞ୍ଚ ଫ୍ରାଇ ଅଛି। ଆଉ ଦେଖେଇଲି ଆପଣଙ୍କୁ, ଚାନ୍ଦିପୁର ବେଳାଭୂମି ଦେଖେଇଲି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଆଶା କରୁଥିବି ଆପଣଙ୍କୁ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର କରିବେ, କମେଣ୍ଟ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କିଛି। ଆଉ ଯେତେବେଳେ ମୁଁ ଯେଉଁଠିକି ଯାହା ଯିବି, ମୁଁ ଆପଣଙ୍କୁ ଆହୁରି ଅନେକ ଭିଡ଼ିଓ ବି ଦେଖେଇବି।
ସୁନ୍ଦର ସୁନ୍ଦର ଭିଡ଼ିଓ ବି ଦେଖେଇବି। ଆଉ ନୂଆ ବର୍ଷ ତ ଆରମ୍ଭ ହେଇଯାଇଛି। ଆଉ ନୂଆ ବର୍ଷରେ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯାଇଥିଲି ଏଠି ଆମର ଜାଗାଟା ନା ମନେ ପଡ଼ୁନି, ବଳରାମଗଡ଼, ହଁ ମନେ ପଡ଼ିଲା, ବଳରାମଗଡ଼ ରାଧାକୃଷ୍ଣ ମନ୍ଦିର, ସେଠି ଦେଖେଇଥିଲି। ଆଉ ସେ ପୋଖରୀରେ କେତେ ମାଛ ଥିଲେ, ରଙ୍ଗ ବେରଙ୍ଗର ମାଛ ଥିଲେ, ଆପଣଙ୍କୁ ଦେଖେଇଥିଲି। ଆଜି ମୁଁ ଦେଖୁଛି ଚାନ୍ଦିପୁର। ଆଉ ବର୍ତ୍ତମାନ ସମୟ 4ଟା ସମୟରେ ସୂର୍ଯ୍ୟ ଅଛନ୍ତି, ଏଠି ଅଛନ୍ତି, ମୁଁ ଆଉ ଦେଖାଉଛି। ଆଉ ବେଶୀ ଲମ୍ବା ନକରି ଭିଡ଼ିଓଟି ମୁଁ ଆଜିର ଭିଡ଼ିଓ ବ୍ଲଗ୍ଟି ଆଜି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।